ଆପଣ ଥରେ ଭାବି କରି ଦେଖନ୍ତୁ, ଆପଣ ପରି ଜଣେ ଚାଷୀ ଭାଇମାନେ ଗୋଟେ ଏକରରୁ 25 କ୍ୱିଣ୍ଟାଲ ଯାଏ ଧାନ ପାଉଛନ୍ତି, କିନ୍ତୁ ସେଇ ଜାଗାରେ ଆପଣ ସେଇ ଗୋଟିଏ ଏକରରୁ 18 କ୍ୱିଣ୍ଟାଲ ହିଁ ପାଉଛନ୍ତି। ତେବେ ଏତେ ଯୋଉ ଫରକ ହଉଛି, ସେଇଟା କାହିଁକି ଦେଖାହଉଛି? ଧାନ ବିଲରେ ଧାନ କରିବା ଆଗରୁ ଯେଉଁ ପାଞ୍ଚଟି କାମକୁ କରିବା କଥା, ସେଇଟା ଯଦି ଠିକ ସେ ନ ହେଲା, ତେବେ ଆପଣଙ୍କର ସମସ୍ତ ପରିଶ୍ରମ ଧୂଳିସାତ ହେଇଯିବ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଏବେ ଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ତେବେ ପ୍ରଥମ ଏବଂ ସବୁଠାରୁ ମୁଖ୍ୟ କାମ ହେଉଛି, ଆପଣ ପ୍ରଥମେ ଆପଣ ବିଲରେ ଥିବା, ମାନେ ଆପଣଙ୍କ କ୍ଷେତର ମାଟିକୁ ପରୀକ୍ଷା କରନ୍ତୁ। ଧାନ ରୁଆର 30ରୁ 45 ଦିନ ଆଗରୁ ଏହାକୁ କରିବା ନିହାତି ଦରକାର ଅଟେ। ତେବେ ଚାଷୀ ଭାଇମାନେ, ଆପଣ ଭାବୁଥିବେ ଯେ ମାଟି ପରୀକ୍ଷା କିଏ ପ୍ରତିବର୍ଷ କରିବ, କାହିଁକି ମୁଁ ପାଇଁ ୟାକୁ ଅଧିକ ପରିଶ୍ରମ ଦେବି? ତେବେ ଚାଷୀ ଭାଇମାନେ, ଏଇ ଜାଗାରେ ସବୁ ଚାଷୀ ଭାଇମାନେ ପ୍ରାୟ ଭୁଲ କରିଥାନ୍ତି। କାରଣ କଣ କରନ୍ତି ନା, ବିନା ମାଟି ପରୀକ୍ଷାରେ ସେମାନେ ତାଙ୍କ ଅନୁସାରେ ସେ ସାର ଆଣିକି ଅଜାଡ଼ି ଦିଅନ୍ତି। କିନ୍ତୁ ଆପଣ ଭାବିଛନ୍ତି କି ଏତେ ବର୍ଷ ଧରି ଯୋଉ ଆପଣ ଦଉଛନ୍ତି, ସେଇଟା ମାଟିକୁ ଦରକାର କି ନାହିଁ? ଏବଂ ସେଇ ସବୁ ଦ୍ୱାରା ଆମ ମାଟିର ଯେତିକି ଉର୍ବରତା ରହିବା କଥା, ତାଠୁ ବହୁତ ହଦ କମି କମି ଆସୁଛି। ମୁଁ ଏବେ ଆପଣଙ୍କୁ ସାଇଣ୍ଟିଫିକ ଭାଷାରେ, ତା ମାନେ ବୈଜ୍ଞାନିକ ଭାଷାରେ କହୁଛି। ଯଦି ଆପଣଙ୍କ ମାଟିରେ ଜିଙ୍କ କିମ୍ବା ବୋରନ କିମ୍ବା ଆପଣଙ୍କର ଏସିଡିକ ମାଟି, ତା ମାନେ ଅମ୍ଳୀୟ ମାଟି ହେଇଥାଏ, ତେବେ ଆପଣ ଯେତେ ସାର ପକେଇଲେ ବି ୟାକୁ କୋଉ ଲାଭ ହେବ ନାହିଁ। ଯେମିତିକି ଆମକୁ କୋରାପୁଟ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ପରି ଅଞ୍ଚଳରେ ପ୍ରାୟ 70ରୁ 80 ଭାଗ କେବଳ ଆପଣଙ୍କର ଏଇ ଜିଙ୍କର ଅଭାବ ହିଁ ଦେଖାଯାଉଛି। ସେହିପରି କଟକ, ପୁରୀ, କେନ୍ଦ୍ରାପଡ଼ାରେ ଆମର ଯୋଉ ପଟୁ ମାଟି ଦେଖାଯାଉଛି, ତାହାଥିରେ ମଧ୍ୟ ଆପଣଙ୍କ ଜିଙ୍କର କମି ହିଁ ଦେଖାଯାଉଛି। ତେବେ ସେହିପରି ଜାଗାରେ ଆପଣ ବିନା ପରୀକ୍ଷା ନ କରି ଯେତେ ସାର, ଯେତେ ଆପଣ କଷ୍ଟଲି ରାସାୟନିକ ଦେଲେ ମଧ୍ୟ ଏହା କିଛି ଲାଭ ହେବ ନାହିଁ। ତେବେ ସେଇ ଜାଗାରେ ଆପଣ କଣ କରିବେ? ଓଡ଼ିଶାର କୃଷି ବିଭାଗରେ ସଏଲ ହେଲ୍ଥ କାର୍ଡ, ତା ମାନେ ମାଟି କାର୍ଡର ପରିବାକୁ ଆପଣ ବିନା ଖର୍ଚ୍ଚରେ ଆପଣ ମାଟିକୁ ପରୀକ୍ଷା କରିପାରିବେ ଏବଂ ପ୍ରତି 3 ବର୍ଷରେ ଏହା ଥରେ କରାଯାଇଥାଏ। ତେବେ ଏହି ଲାଗି ଆପଣ ନିକଟସ୍ଥ ବ୍ଲକ ଅଫିସକୁ ଯାଇକି ଏହି ବିଷୟରେ କଥା ହୁଅନ୍ତୁ। ତେବେ ଏହି ପରୀକ୍ଷା ସରିଗଲା ପରେ ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ଆସିବ। ତେବେ ତାପରେ ହିଁ ଆପଣ କେତେ ସାର ଦବା କଥା, ସେଇ ହିସାବରେ ଯୋଜନା କରନ୍ତୁ ଏବଂ ଏପରି ଆପଣ କରିବା ଦ୍ୱାରା 20ରୁ 30% ଯେ ଆପଣଙ୍କର ସାର ଖର୍ଚ୍ଚ କମିବ। ତେବେ ଏବେ ଆସିବା ଦ୍ୱିତୀୟ କାମରେ। ତେବେ ଚାଷୀ ଭାଇମାନେ କଣ କରନ୍ତି ନା, 10ରୁ 12 ସେଣ୍ଟିମିଟର ହିଁ ହଳ କରି ଚାଲନ୍ତି। ତେବେ ଚାଷୀ ଭାଇମାନେ, ମୁଁ କହୁଅଛି, ଏଇ ଯୋଉ ଧାନ ଚାଷ ଅଛି ନା, ତା ପାଇଁ ଆପଣଙ୍କୁ 20ରୁ 25 ସେଣ୍ଟିମିଟର ଗଭୀର ହଳ କରିବା ବହୁତ ହି ଦରକାର ଅଟେ। ଯେବେ ଆପଣ ଏଇ ଗଭୀର ହଳ କରିବେ ନା, ସେଇ ସମୟରେ ଆପଣ ତଳେ ସ୍ତରରେ ଥିବା ମାଟି ଉପରକୁ ଆସିଯାଇଥାଏ, ଯାହାଦ୍ୱାରା କଣ ହୁଏ ନା, ଯୋଉ ଆପଣଙ୍କର ବିହନ ଥାଏ, ଅନାବନା ଘାସର ବିହନ ଧରନ୍ତୁ କିମ୍ବା କିଛି ପୋକ ଜୋକର ଅଣ୍ଡା, ସେଇ ସବୁ ଯାକ ଉପର ସ୍ତରରେ ଆସି ଏମାନଙ୍କୁ ପକ୍ଷୀମାନେ ଖାଇ ଦିଅନ୍ତି, ତ ନହେଲେ ଏମାନେ ଖରାରେ ଯାଇକି ଏମାନେ ମରି ଯାଇଥାନ୍ତି। ଯାହାଦ୍ୱାରା ଯେମିତିକି ଆପଣ ଧଳା ଗୁଣ୍ଡି ପୋକ, ମାନେ ହ୍ୱାଇଟ୍ ଗ୍ରବ୍ ଧରନ୍ତୁ କିମ୍ବା କଟୱର୍ମ, ତା ମାନେ କଟା ପୋକ, ସେହିପରି ସମସ୍ୟା ଆଗକୁ ଆସିବା ବହୁତ ହଦ କମି ଯାଇଥାଏ। ତେବେ ଏହା କରିବାର ସଠିକ ସମୟ ହେଉଛି ମେ ମାସ କିମ୍ବା ଜୁନ ମାସର ଷ୍ଟାର୍ଟିଂ ସପ୍ତାହରେ। ତେବେ ଏହାପରେ ଆପଣ କ୍ରସ୍ ହାରୋଇଂ କଲେ ମାଟିର ଗୁଣବତ୍ତା ଆହୁରି ଭଲ ହେଇଯାଇଥାଏ। ତେବେ ଏହାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ବି ଅଛି। ତେବେ ତା ହେଉଛି ଆପଣ ଟୋଟାଲ ଜମିକୁ ସମତଳ କରିବା। କାରଣ କଣ ହୁଏନି, ଯୋଉ ଖାଲ ଜାଗା ଥାଏ ନା, ସେଥିରେ ପାଣି ଜମି ଯାଇଥାଏ, ଯାହାଦ୍ୱାରା କଣ ନା ଗଛର ଚେର ପାଚି ଯାଇଥାଏ। ଏବଂ ସେହିପରି ଯୋଉ ଜାଗାରେ ଢିପ ଥାଏ, ସେଇ ଜାଗାରେ ପାଣି ସାଧାରଣତଃ ରୁହେ ନାହିଁ, ଯାହାଦ୍ୱାରା ଗଛଟା ଶୁଖି ଯାଇଥାଏ। ତେବେ ତୃତୀୟ କାମ ହେଉଛି ସବୁଜ ସାରର ବ୍ୟବହାର। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଆପଣଙ୍କୁ ଗୋଟେ ଏକର ପିଛା 70ରୁ 80 କିଲୋ ଆପଣଙ୍କୁ ଫ୍ରି ନାଇଟ୍ରୋଜେନ ଯୋଗେଇଥାଏ? ତେବେ ଏହା ଆପଣ କେବେ କରିବେ? ତେବେ ପ୍ରଥମେ ଆପଣ ଧାନ ରୁଆର 45ରୁ 50 ଦିନ ଆଗରୁ ଏହାକୁ କରିବା ପାଇଁ ପଡିବ। ଯଦି ଆପଣ ଜୁଲାଇ 15 ଆଡୁଆ ଧାନ ରୁଆ କରୁଛନ୍ତି, ତେବେ ସେଇ ଜାଗାରେ ମେ ମାସର ଶେଷ ସପ୍ତାହ କିମ୍ବା ଜୁନ ମାସର ପ୍ରଥମ ସପ୍ତାହରେ ସମୟରେ ଆପଣ ଧନିଚା ଭଲସେ ବିଲରେ ବୁଣି ଦିଅନ୍ତୁ। ଏବଂ ଏଇ ଧନିଚା ଗଛ ନା ବହୁତ ଜଲ୍ଦି ବଢିଥାଏ। ଆପଣ 45ରୁ 50 ଦିନ ଭିତରେ ଆପଣଙ୍କର ଫୁଲ ଆସିଯାଇଥାଏ ଏବଂ ଠିକ ସେଇ ସମୟରେ ଆପଣ ରୋଟାଭେଟର ଚଲେଇ ଭଲ ଭାବରେ ସମତଳ କରି ମାଟିରେ ମିଶେଇ ଦିଅନ୍ତୁ। ତେବେ କଣ ହୁଏ ନା, ଏଇ ଧନିଚା ଗଣ ଯେତେବେଳେ ଆପଣଙ୍କର ପଚି ଯାଇକି ଭଲସେ ମାଟିରେ ମିଶି ଯାଇଥାଏ, ସେଇ ସମୟରେ ଏଇ 60ରୁ 80 କିଲୋ ଯାଏ ନାଇଟ୍ରୋଜେନ ଦେଇଥାଏ। ତେବେ ଏଇ ଧନିଚାକୁ ମାଟିରେ ମିଶି ଦେଲା ପରେ ଆପଣ ଏକର ପ୍ରତି 2 କିଲୋ କାତ୍ୟାୟନୀ ଆକ୍ଟିଭେଟେଡ ହ୍ୟୁମିକ ପ୍ଲସ୍ ଫୁଲଭିକ ଏସିଡକୁ ମିଶାନ୍ତୁ, ଯାହାଦ୍ୱାରା କଣ ହୁଏ ନା, ଏହି ଯୋଉ ଧନିଚା ଥାଏ ନା, ମାନେ ଜୈବିକ ସାର, ତାହା ଭଲସେ ପଚି ଯାଇଥାଏ ଏବଂ ସହଜରେ ମାଟିକୁ ପୋଷକ ତତ୍ତ୍ୱ ମିଳିଥାଏ। ତେବେ ଏବେ ଆସିବା ପରବର୍ତ୍ତୀ କାମ ଉପରେ। ତେବେ ସେଇ ଜାଗାରେ କଣ କରିବେ? ଧାନ ବିଲରେ ଆପଣଙ୍କୁ ଭଲସେ ପାଣି ଜମି ରହିବା ପାଇଁ ଆପଣଙ୍କୁ ଏହା ତଳେ ଗୋଟେ ଶକ୍ତ ସ୍ତର ତିଆରି କରିବା ପାଇଁ ପଡିଥାଏ, ଯାହାକୁ ବୈଜ୍ଞାନିକ ଭାଷାରେ ହାର୍ଡ ପ୍ୟାନ୍ କୁହାଯାଇଥାଏ। ତେବେ ତାହାକୁ ଆପଣ ତିଆରି କରିବା ପାଇଁ ଆପଣଙ୍କୁ ପଡଲିଂ କରିବା ବହୁତ ହି ଦରକାର ହେଇଥାଏ। ତେବେ ଏଇ ପଡଲିଂର ମାନେ ହେଉଛି ଆପଣଙ୍କ ଜମିରେ 5ରୁ 10 ସେଣ୍ଟିମିଟର ଆପଣ ପାଣି ରଖି ଗଭୀର ଭାବେ 2ରୁ 3 ଥର ଆପଣ ରୋଟାଭେଟର କିମ୍ବା ପଡଲର ଚଲେଇବା, ଯାହାଦ୍ୱାରା କଣ ହୁଏ ନା, ସେ ମାଟି ତଳେ ସେ କଠିନ ସ୍ତର ତିଆରି ହେଇଯାଇଥାଏ, ଯାହାଦ୍ୱାରା ପାଣି ଆଉ ଏହା ତଳକୁ ଯାଇପାରି ନଥାଏ। ତେବେ ଏପରି ଆପଣ କରିବା ଦ୍ୱାରା ଆପଣଙ୍କୁ ଧାନ କ୍ଷେତରେ 30ରୁ 40% ଯାଏ ପାଣି କମ ଦରକାର ହେଇଥାଏ। ତେବେ ଆପଣ କେତେବେଳେ କରିବେ? ତେବେ ପ୍ରଥମ ପଡଲିଂ ଆପଣ ଯେତେ ଆପଣ କ୍ଷେତରେ ଏଇ ଧନିଚାକୁ ମିଶେଇ ଦେବେ ନା, ତାପରେ ଥରେ ଆପଣ ଗଭୀର ଭାବେ ଏହାକୁ କରିଦିଅନ୍ତୁ ଏବଂ ତା ସହିତ ଦ୍ୱିତୀୟ ପଡଲିଂ ଆପଣ ଧାନ ରୁଆର 2ରୁ 3 ଦିନ ପୂର୍ବରୁ ଆପଣଙ୍କୁ କରନ୍ତୁ।
ଏବଂ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯେପରି ଆପଣ ଦ୍ୱିତୀୟ ପଡଲିଂ କରିବେ ନା, ଯେତେବେଳେ ଆପଣ ମାଟି ନରମ ଥାଏ, ସେଇ ସମୟରେ ଆପଣ ଧାନ ରୁଆ କାମଟା ସାରି ଦିଅନ୍ତୁ। ଏବଂ ସେଇ ଜାଗାରେ ଆପଣ ଗୋଟିଏ ସାବଧାନତା ବି ଦେଖିବା ପାଇଁ ପଡିବ ଯେ ଆପଣ ବାରମ୍ବାର ଏଇ ପଡଲିଂକୁ କରିବେ ନାହିଁ, ଯାହାଦ୍ୱାରା କଣ ହୁଏ ନା ମାଟିର ଗଠନଟା ଖରାପ ହେଇଯାଇପାରେ। ତେବେ ଏବେ ଆସିବା ସବୁଠାରୁ ମୁଖ୍ୟ କଥା ବିଷୟରେ, ତେବେ ତା ହଉଛି ବିହନ ବାଛିବା ବିଷୟରେ। ପ୍ରଥମ କଥା, ଆପଣ ପ୍ରଥମେ ଆପଣ ଜମିକୁ ଦେଖନ୍ତୁ, ସେଇ ଅନୁଯାୟୀ ହିଁ ବିହନ ବାଛନ୍ତୁ। ଯେମିତିକି ଯଦି ଆପଣ ଜମି ଆପଣଙ୍କର ଉଚ୍ଚା, ତେବେ ସେଇ ଜାଗାରେ ଆପଣ କମ ଡ୍ୟୁରେସନର ବିହନ। ଯଦି ସେହିପରି ଆପଣଙ୍କର ମଝିଆ ଜମି, ସେଇ ଜାଗାରେ ଆପଣ ସ୍ୱର୍ଣ୍ଣ ପ୍ରତୀକ୍ଷା କିମ୍ବା ସ୍ୱର୍ଣ୍ଣ ସବୱାନ ଭଲ ଅଟେ। ଏବଂ ସେହିପରି ଯଦି ଆପଣଙ୍କ ଜମି ଟିକେ ନିଚ ଜମି କିମ୍ବା ଖାଲୁଆ ଜମି, ଯାହା ପାଣି ଜମି ରହୁଥାଏ, ତେବେ ସେଇ ଜାଗାରେ ଆପଣ ଜଳଶ୍ରୀ କିମ୍ବା ବର୍ଷା ଧାନ ଲଗାନ୍ତୁ। ଏହା ଦ୍ୱାରା କଣ ହୁଏ ନା ଅଧିକା ପାଣିରେ ମଧ୍ୟ ବଞ୍ଚି ରହିବ। ଏବଂ ସେହିପରି ଯଦି ଆପଣ ଜଳସେଚନର ସୁବିଧା ଅଛି, ତେବେ ଆପଣ ହାଇବ୍ରିଡ ବିଷୟରେ ଆରାମସେ ଭାବିପାରିବେ। ତେବେ ସେହିପରି ଆପଣ ତଳି ପକେଇବା ଆଗରୁ ବିହନ ବିଶୋଧନ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣ 1 କେଜି ବିହନ ପ୍ରତି ଆପଣ 2 ଗ୍ରାମ କାର୍ବେଣ୍ଡାଜିମ୍ ଭଳି କବକନାଶକୁ ମିଶାଇ ଦିଅନ୍ତୁ, ଯାହାଦ୍ୱାରା କଣ ହୁଏ ନା ଆଗକୁ ଆସୁଥିବା ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 2026ର ଖରିଫ ଧାନ ପାଇଁ ଏକ ବିଶେଷ ସୂଚନା। ତେବେ ବୈଜ୍ଞାନିକ ମାନଙ୍କର ଆକଳନ ଅନୁଯାୟୀ ଏଇ ବର୍ଷ ଆପଣଙ୍କୁ ଏଲନିନୋ ଇଫେକ୍ଟଟା ଦେଖାଯିବାର ସମ୍ଭାବନା ଅଛି। ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି, ଆପଣଙ୍କର ଯୋଉ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଯୋଉ ବର୍ଷା ପଡିଥାଏ ନା, ତାହାର ମାତ୍ରା ବହୁତ କମ ହେଇପାରେ। ତେଣୁ ସେଇ ଜିନିଷକୁ ଆପଣ ଆଖି ଆଗରେ ରଖି ଆପଣଙ୍କୁ 100ରୁ 120 ଦିନିଆ ଧାନକୁ ଗୁରୁତ୍ୱ ଦିଅନ୍ତୁ। ତା ମାନେ ପାଣି କମିବା ଆଗରୁ ହିଁ ଏହା ଅମଳ ହେଇଯିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆଜିର ଭିଡିଓ ବିଷୟରେ ଯେ ଖରିଫ ଧାନରେ ଆପଣ କଣ କଣ 5ଟି ଗୁରୁତ୍ୱପୂର୍ଣ୍ଣ କାମ କରିବେ। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ ଆପଣ କୋଉ ଧରଣର ବିହନ ଆପଣ ଲଗାଉଛନ୍ତି, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡିଓରେ ସେଇ ବିହନ ପ୍ରତି ଆମେ ଏକ ସ୍ପଷ୍ଟ ଭିଡିଓ ବନେଇ ପାରିବୁ। ତେବେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହିଯାନ୍ତୁ ଚାଷୀ ଭାଇମାନେ, ଆପଣ ଏତେ ପରିଶ୍ରମ କରିବେ, ଆପଣ ଏତେ ଚିନ୍ତା କରି ମଧ୍ୟ ଏସବୁ କରିଦେଲେ ଧରନ୍ତୁ, ତେବେ ଆଗକୁ ଯାଇ ଯୋଉ ପୋକ ଜୋକ ଆସିକି ଆପଣ ପରିଶ୍ରମ ସହିତ ଆପଣ ଖର୍ଚ୍ଚକୁ ଏକାଥରେ ଆପଣଙ୍କୁ ବଢେଇ ଦେଇପାରେ। ତେବେ ସେଇ ଜାଗାରେ କେମିତି ଆପଣ ଗୋଟେ ଦିନରେ ଏମାନଙ୍କୁ ନଷ୍ଟ କରିବେ, ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।